ରାକ୍ଷସ ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର,
ଆରେ ଭରସା ତାହାର, ଆରେ
ନିଶାଚର। କେଡ଼େ ଭରସା ତାହାର, ଆରେ ନିଶାଚର, କେଡ଼େ ଭରସା ତାହାର, ଆରେ ନିଶାଚର।
ରକ୍ଷକ।
ଆଜ୍ଞା ଲୋ।
ଗୋସିଅ ଦୈତ୍ୟ ମାରି ସକ୍ରାତି
ଯେମା କରିଲି ଉଦ୍ଧାର, ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଯେମା କରିଲି ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର ଚନ୍ଦ୍ରଶାଳାପୁରେ।
ଚନ୍ଦ୍ରଶାଳାପୁରେ କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? କିଏ ଡାକୁଅଛି, କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ରକ୍ଷକ। ଆଜ୍ଞା। ଆରେ ଅମର କପୁରେ ସମର କରିବା ସମରତେ ଜଣେ ନାହିଁ।
ଅମର କପୁରେ ସମର କରିବା ସାମରଥ ଜଣେ ନାହିଁ। ଆରେ ଅମର କପୁରେ ସମର କରିବା ସାମରଥ ଜଣେ ନାହିଁ। ଅମର କପୁରେ ସମର କରିବା ସାମରଥ ଜଣେ ନାହିଁ।
ଟଙ୍କାର ଟଙ୍କାର ଶବଦ ଶୁଭିଲା କାଳନ୍ଦୀ ତାର ଭଜଇ।
ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ।
ତା ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ତା ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ। ତା ହୋଇଥିବେ ପୀତବାସ ଦୀନବନ୍ଧୁ।
ରକ୍ଷକ।
ଆଜ୍ଞା।
ଆରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, ସମ ଭାସ୍କର।
ବାহ ବାହ, ଶିର ଆଜ୍ଞା, ଶିର ଛିଡିଯିବ ହେ।
ଏଇ
ଏତେ ନଠି କରି କହିଲେ ଶିର ଛିଡିବ କି ନାହିଁ?
ଏଇପରି ଯୋଉ 33 କୋଟି ଦେବତା ଅଛନ୍ତି,
33 କୋଟି ଦେବତା ଅଛନ୍ତି,
ତାର ମନ୍ଦିର ପ୍ରବେଶ କରିବାକୁ ସାହସ ନାହିଁ।
ଆଇ ବାପା, ଯାହା ଘରକୁ ପ୍ରବେଶ କରିପାରିବେନି।
ତାହେଲେ କିଏ ସେ ବଡ଼ ଦଶ ନାମ ଧରି ଡାକୁଛି?
ତମର 10 ନାମ କି କଥା କହିଲେ ଆଜ୍ଞା?
ହଁ, ତୋ ରକ୍ଷକ।
10ଟା ନା? ନାଇଁ ନାଇଁ ଆଜ୍ଞା, କିଏ ଶୁଣିଛ? ଜଣଙ୍କର କାହାର 10ଟା ନା କିଏ ଶୁଣିଛ କେବେ? ସଂସାରରେ ଯେତେ ପ୍ରାଣୀ ଅଛନ୍ତି କାହାର ଗୋଟିଏ ନା ନହେଲେ ଦିଟା ନା। କଣ ଆଜ୍ଞା? ନାଇଁ, ଯଦି ତା ବାପାକୁ ସିଏ ଗେଲା ବସରିଆ ପିଲା ହେଇଥିବ, ତା ମା ବାପା ତାକୁ ତିନିଟା ଆଜ୍ଞା ନା ଦେଇଥିବେ। ନାଇଁ ଭଲ, ସିଏ ରଜା ଘର ପୁଅ ହେଇଥିଲେ ବଡ ହେଲେ ଚାରିଟା ହବ। ଯଦି ତମର 10ଟା ନା, ତାହେଲେ ତମର କେତେଟା ବାପା କେତେଟା ମା ହେ?
ତୋ ରକ୍ଷକ।
ଆଜ୍ଞା।
ଆରେ ବାପା ଗୋଟିଏ, ନାମ 10 ଗୋଟି।
ବାପା ଗୋଟେ, ନାମ 10ଟା।
ହଁ,
ହେଲେ ଆପଣଙ୍କ 10 ନାମ ଧରି କିଏ ଡାକୁଛି ମୁଁ ଯାଇ ବୁଝିବି ତ।
ଠିକ।
ଯେତେବେଳେ କାମ କରୁଛି, ଚାକର କାମ କରୁଛି, ଯିବାକୁ ପଡିବ ଆଜ୍ଞା।
ତୋ ରକ୍ଷକ।
ଆଉ ହଳିଆ ମାନେ ଆଉ କଣ କରିବା, ଡ୍ୟୁଟି ପରା ସେଟା। କରେ
ତାଙ୍କ ଘରେ ଚା କର,
ଚା କରେ ନାଇଁ ରେ, ଚାକର ପିଅନ ହେଇଛି।
ଏ ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ।
କିଛି ସମୟ ମଧ୍ୟରେ ଦେଖିବାକୁ ପାଇପାରିବେ ରେଗେ ଡ୍ୟାନ୍ସ।
ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ଉଡ଼ିଗଲା ତୋତେ ସହଳ ଲୋ ତୋତେ ସହଳ, ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ ଉଡ଼ିଗଲା ତୋତେ ସହଳ ଲୋ ତୋତେ ସହଳ। ତୁ କାହା ପାଇଁ ନ ବୁଲୋ, କାହା ପାଇଁ ନ ବୁଲୋ,
କଣ କହିଲୁ?
ଆ? କୋଉଠି ହାତ ପକେଇଲି ରେ ମୁଁ?
ମାଷ୍ଟର ଆନ୍ଧ୍ର ଯାଇକି ଅଭ୍ୟାସ ହେଇଯାଇଛି ଏବେ।
ଏ ଝିଅ, ଏ ଅଧରାତ୍ର ସମୟରେ ରାତି 12ଟା ଅଧେ ଘଣ୍ଟେରେ ଗୋଟେ ରଜା ଶୋଇଛି, ତମେ ଆସିକି ତାଙ୍କର କବାଟ ମାରୁଛ, ତମେ ଟିକେ ଡର ଲାଗିଲାନି?
ଆଗେ ଥିଲା ଟିକେ ଟିକେ ଯେ, ଏବେ ଟିକେ ହେଲେ ନାହିଁ ଆଉ ଭୟ।
ହଁ। ନାଇଁ?
ନା।
ପିଲାର ଆଉ କିଛି ନାହିଁ।
ତାର ତ ସବୁ ସରିଯାଇଛି ଆଉ।
ପିଲାର ଅଛି ଯେ।
ସବୁଆଡେ ବାଇକରେ ବୁଲିଲା ଆଉ ରହିବ କି?
ଏ ଭୀତି ହୁଦେ ନାହିଁ ଲେଶ, ଭୀତି ହୁଦେ ନାହିଁ ଲେଶ, ଏଡ଼େ ଗାରିମା କାହାର। ଆଜ୍ଞା, ହାତଟା ତ ଏପଟେ ପଳଉଛି, ମୁଁ କଣ କରିବି? ଏଡ଼େ ଗାରିମା କାହାର, ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ।
ଯାଇ ଯାଇ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ, ତୁ ଯାଇ ଯାଇ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ, ତୋର ଧାରୁଆ ଧାରୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ସାରା ସହର ଜଳେ, ସାରା ସହର ଜଳେ। ତୁ ଯାଇ ଯାଇ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ, ତୁ ଯାଇ ଯାଇ ଖରା ବେଳରେ ଜାନିଲୋ ସାଙ୍ଗ ମେଳରେ। କିଏ ଲୋ ମାରୁଛ କର ଆଜ ନିଶି କବାଟରେ, କିଏ ଗୋ ମାରୁଛ କର ଆଜ ନିଶି କବାଟରେ।
ଏ ଡାହାଣୀ କି ପିଚା ଶୁଣି କି ଅବା କାଳ ଡାକିନି, ଡାହାଣୀ କି ପିଚା ଶୁଣି କି ଅବା କାଳ ଡାକିନି, ତୁମ ଶିର ଦେବେ ହାଣି।
ଅର୍ଜୁନର ଚିର।
କହର।